ଭୁବନେଶ୍ବରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ସିବିଆଇର ସମନ୍। ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀର ଓଡିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ସମନ୍ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ବିଷ୍ଣୁପଦଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଲାଞ୍ଚ କାରବାର ମାମଲାରେ ଚଞ୍ଚଲ ମୁଖାର୍ଜୀଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଓ ସୁପରକ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ। ଗତ 6 ତାରିଖରେ ଏହି ଲାଞ୍ଚ କାରବାର ବେଳେ ଭୁବନେଶ୍ୱରର ଏକ ହୋଟେଲ ଆଗରୁ ସିବିଆଇ ତିନି ଜଣଙ୍କୁ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଏ ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ଯାହା ଆସୁଛି, ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ସମନ କରାଯାଇଛି।
ଦେଖନ୍ତୁ, ସିବିଆଇ ପକ୍ଷରୁ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରକୁ ସମନ କରାଯାଇଛି। ଅର୍ଥାତ୍ 6 ବର୍ଷ ଧରି ଯୋଉମାନେ ତାଙ୍କର ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି, ଏକ ହଉ କିମ୍ବା ଏକାଧିକ ଡ୍ରାଇଭର, ଯୋଉମାନେ ବି 6 ବର୍ଷ ଧରିକି ସେମାନେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଯୋଉ ରହିଛି ସିବିଆଇ ପକ୍ଷରୁ ହାଜର ହେବା ପାଇଁ ସମନ କରାଯାଇଛି। କାରଣ ହଉଛି ଯେ ଯେତେବେଳେ ତଦନ୍ତ କରାଯାଉଛି, ସେତେବେଳେ ଚଞ୍ଚଲ ମୁଖାର୍ଜୀ ଏବଂ ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଏମାନଙ୍କୁ ଯେତେବେଳେ ପଚରାଉଚରା କରିବା ସହିତ ଏମାନଙ୍କର ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରାଯାଉଛି, ସେତେବେଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରଙ୍କ ଆକାଉଣ୍ଟକୁ ଏକାଧିକ ଯୋଉ ବାର ଏବଂ ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିବା ଯାହା ବର୍ତ୍ତମାନ ସିବିଆଇ ସୁରାଗ ପାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ପଚରାଉଚରା କରାଯିବ। ଯଦି ଦେଖିବା, ସିବିଆଇ ଜାଣିବାକୁ ଚାହୁଁଛି ଯେ ଏ ଟ୍ରାଞ୍ଜାକ୍ସନ ଡ୍ରାଇଭର କାହିଁକି କରିଛି ଏବଂ ବିଷ୍ଣୁପଦ ସେଠୀଙ୍କ ପାଖରେ ଡ୍ରାଇଭର ରହିବା ସହିତ ତାର ପଦର ଅପବ୍ୟବହାର କରିକି ଏ ସବୁ କାରବାର କରିଛି କି ନା ଡ୍ରାଇଭର ନାଁରେ ଆଉ କିଏ ଏ ସବୁ ଟ୍ରାଞ୍ଜାକ୍ସନ କରିଛି, ଯାହାକୁ ନେଇକି ସିବିଆଇ ତଦନ୍ତ କରୁଛି। ଏବଂ ଅନେକ ଘୋଟାଲାରେ ତାଙ୍କ ଡ୍ରାଇଭରଙ୍କର ସମ୍ପୃକ୍ତି ରହିଥିବା ନେଇକି ବର୍ତ୍ତମାନ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗୁଛି। ଯଦି ବା ଡ୍ରାଇଭର ନାଁରେ ଏ ସବୁ ଟ୍ରାଞ୍ଜାକ୍ସନ ଏବଂ ତଥ୍ୟ ପ୍ରମାଣ ରହିଛି, ତଥାପି ମଧ୍ୟ ସିବିଆଇ ଏ ପର୍ଯ୍ୟନ୍ତ କନଫର୍ମ କିମ୍ବା କନଭିନ୍ସ ହେଇପାରୁନାହିଁ ଏଇଥିପାଇଁ ଯେ ଜଣେ ଡ୍ରାଇଭର କିଭଳି ଭାବେ ଏ କାର୍ଯ୍ୟ କରିବ, ଜଣେ ଆଇଏଏସ୍ଙ୍କ ପାଖରେ ଥିବା ଡ୍ରାଇଭର ଏମିତି କାର୍ଯ୍ୟ କରିପାରୁଛି କି, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ କଥା ହଉଛି, ଯେତେବେଳେ ଜେରା କରାଯିବ ସେ ଡ୍ରାଇଭରକୁ, ସମ୍ପୃକ୍ତ ଡ୍ରାଇଭରଙ୍କୁ ଜେରା କରିବା ପରେ ଘଟଣାର ସବୁ ସ୍ପଷ୍ଟତା ଆସିଯିବ ଯେ ଡ୍ରାଇଭରଙ୍କ ନାଁରେ ଆଉ କିଏ ଟଙ୍କା ନଉଥିଲା କି ଏବଂ ଡ୍ରାଇଭରଙ୍କ ଜରିଆରେ। ଆଉ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀଙ୍କ କଥା, ଯେହେତୁ ଯେତେବେଳେ ଡ୍ରାଇଭରଙ୍କ କଥା ଉଠୁଛି, ତେଣୁ ସେ ସମୟରେ କିଛି ଫେଭର ବିଷ୍ଣୁପଦ ସେଠୀ କରିଛନ୍ତି କି? କାରଣ ଡ୍ରାଇଭରଙ୍କ ଜରିଆରେ ଯେତେବେଳେ ଡ୍ରାଇଭରଙ୍କୁ ସମନ ହେଇଛି, ସେତେବେଳେ ଡ୍ରାଇଭରଙ୍କୁ
ଚନ୍ଦନ, ପରବର୍ତ୍ତୀ ସମୟରେ ମାମଲାରେ ଅନେକ ନୂଆ ଟ୍ୱିଷ୍ଟ ମଧ୍ୟ ଆସିପାରେ, ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଘଟଣାକୁ ନେଇ।
ନିଶ୍ଚିତ ଭାବେ ଦେବବ୍ରତ ମହାପାତ୍ର ଯିଏ ବର୍ତ୍ତମାନ ସିବିଆଇ କଷ୍ଟଡିରେ ଅଛନ୍ତି, ସେ କୌଣସି ଛୋଟିଆ କାଟିଆ ଲୋକ ନୁହନ୍ତି। ଏବଂ ଯଦି ଆମେ ନବକଳେବର ସମୟରେ ଦେଖିବା କିମ୍ବା ପୂର୍ବ ଗଭର୍ଣ୍ଣମେଣ୍ଟରେ ଦେଖିବା, 1400 କୋଟି ଟଙ୍କାର ସେ ଟେଣ୍ଡର ୱାର୍କ କରିଛନ୍ତି। ତେଣୁ 1400 କୋଟି ଟଙ୍କା।
ଚନ୍ଦନ, ବର୍ତ୍ତମାନ ସମୟରେ ଆପଣ ବି ଯାହା ସୂଚନା ଦେଉଛନ୍ତି, ସିବିଆଇ ପୁରା ଏ ମାମଲାରେ ତନାଘନା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଚନ୍ଦନ।